କୁଡ଼ୁମି ସମ୍ପ୍ରଦାୟ କରମ ଓ ମକରକୁ ମୁଖ୍ୟ ପର୍ବ ରୂପେ ପାଳନ କରନ୍ତି। ଭାଦ୍ରବ ଏକାଦଶୀରେ ଦେଶ କରମ ପର୍ବ ସେମାନେ ଧୁମଧାମରେ ପାଳନ କରନ୍ତି। ତେଣୁ ଏହି ମୁଖ୍ୟ ପର୍ବ ପାଳନର 7 ଦିନ ଆଗରୁ ପାଟଣା ବ୍ଲକ ଅନ୍ତର୍ଗତ ଧାନବେଣୀର ବୈତରଣୀ ନଦୀରୁ ସେମାନେ ଏକତ୍ରିତ ହୋଇ ଜାୱା ଉଠାଇଛନ୍ତି। ମକର ବେଳେ ସୂର୍ଯ୍ୟ ଉତ୍ତରାୟଣ ହେଉଥିବା ବେଳେ କରମ ଦିନ ଦକ୍ଷିଣାୟନ ହେବାକୁ ଆରମ୍ଭ କରନ୍ତି। ପବିତ୍ର ଜାୱା ଉଠାଣ ବେଳେ ନଦୀରୁ ବାଲି ଉଠାଇ ସେଥିରେ 7 ପ୍ରକାର ଶସ୍ୟ ବୁଣାଯାଏ, ଯେପରି ଦେଶ କରମ ପର୍ବ ଦିନ ବେଳକୁ ସେଥିରେ ଅଙ୍କୁରୋଦଗମ ହୋଇସାରିଥିବ। ଏଥିପାଇଁ ଜାୱା ଉଠାଣ କରିଥିବା କୁଡ଼ୁମି ମହିଳାମାନେ 7 ଦିନ ଏନ୍ତୁଡ଼ିଶାଳ ନିୟମ ପାଳନ କରିଥାନ୍ତି। ଖାଇବାରେ କଟକଣା ଭିତରେ ରୁହନ୍ତି। ଶସ୍ୟକୁ ନିଜ ସନ୍ତାନ ପରି ନିଷ୍ଠାର ସହ ପାଳନ୍ତି। ଏହା କୁଡ଼ୁମୀମାନଙ୍କର ପ୍ରକୃତିକୁ ଭଲ ପାଇବାର ନିଆରା ନିଦର୍ଶନ। ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ବଙ୍ଗଳା, ଆସାମ ରାଜ୍ୟରେ ଏହି ଦେଶ କରମ ପର୍ବ ଏକ ମୁଖ୍ୟ ପର୍ବ। ପର୍ବ ଅବସରରେ ଘରେ ଘରେ କୁଣିଆ ମୈତ୍ର ଆସି ଏକତ୍ର ହୁଅନ୍ତି। ଘରେ ସଫାସୁତୁରା ସରିଥାଏ। ପୂଜା ପାଠ ସାରି ପିଠାପଣା ଖାଇ କୁଡ଼ୁମି ଲୋକେ ଏକତ୍ରିତ ହୋଇ ପର୍ବ ପାଳନ କରନ୍ତି। ମାଦଳ ତାଳେ ତାଳେ ଝିଅ ପୁଅ କୁଡ଼ୁମାଳି ଭାଷାରେ ଝୁମର ଗାଇ ନୃତ୍ୟ କରନ୍ତି, ଯାହା ଦେଖିବାକୁ ଖୁବ୍ ମନୋହର। ଆଜି ତେଣୁ ଧାନବେଣୀଠାରେ କୁଡ଼ୁମି ସମାଜର ହଜାର ହଜାର ଲୋକ ଓ ମହିଳାଙ୍କ ସମାଗମ ହୋଇଥିଲା। କୁଡ଼ୁମି ସମାଜ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା।
ଯୋଗ ଦେଇଛନ୍ତି, କଣ ପରମ୍ପରା ରହିଛି, ଜାୱା ଉଠା କଣ ମହାନ ପର୍ବ, କଣ କହିବେ ୟାକୁ ନେଇକି?
ଆଜି ଦେଖନ୍ତୁ, ସାରା ଭାରତ ବର୍ଷରେ ଆମର ଯେତେ କୁଡ଼ମୀ ଭାଇ ବନ୍ଧୁ ଯେତେ ଅଛନ୍ତି, ଆଜି ଆମର ପର୍ବ ଯେଉଁକି ଆମର ଗଣପର୍ବ କରମ, ଯେଉଁଟାକି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁଠି ଆମର କୁଡ଼ମୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି, ପ୍ରାୟ ଆମର କରମ ରାଜା, ଯେଉଁଟାକି କରମ ରାଜାଙ୍କୁ ଆମେ ପୂଜା କରିଥାଉ। ଆଜି ହେଲା ଆମର ବାଲି ଉଠା, 7 ଦିନ ଧରିକିନା ଆମର ଚାଲେ, ଯେଉଁଟାକି କରମ ଏକାଦଶୀ ଦିନ ଆମର ସେଟାକୁ ଭସାଯାଏ। ତେଣୁ ଇଏ ଆମର କରମ ଗଣପର୍ବ ପାଇଁ ସାରା ଓଡ଼ିଶାର, ସାରା ଭାରତବର୍ଷର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଆଶୀର୍ବାଦ ରଖନ୍ତୁ ଆମର କରମ ରାଜା, ଯେଉଁଟାକି କରମ ଠାକୁର ଆମର। ତେଣୁ ନିଶ୍ଚିତ ଭାବରେ କହିବି ଯେ କି ଆମର ଯେଉଁଟା ଗଣପର୍ବ, ଆମର ଗୋଟିଏ ଇଚ୍ଛା ଯେ କି ଆମ ସମାଜରେ ଆମେ ପ୍ରକୃତି ପୂଜକ, ଆମ ସମାଜର ସମସ୍ତେ ଆମେ ପ୍ରକୃତିକୁ ପୂଜା କରୁ, ପ୍ରକୃତିକୁ ଭଲ ପାଉ। ତେଣୁ ଆଜି ଯେଉଁ ଜାବା ଉଠା ହେଲା, ଆଜି ଏଠି ବୈତରଣୀ ନଦୀରେ ଆମର ଉଠାଗଲା। ଦେଶ କରମର ଯେଉଁ ଆମର ପ୍ରତିନିଧି ମାନେ ଅଛନ୍ତି, ଆମର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ଆମର ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଏହିପରି ଜନଗହଳିରେ ହଜାର ହଜାର ଲକ୍ଷ ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହୁଛନ୍ତି, ଉତ୍ସାହ ଆନନ୍ଦର ସହିତ ଏ ପର୍ବକୁ ପାଳନ କରୁଛନ୍ତି। ତେଣୁ ଏ ଏକ ଆମର ଗଣପର୍ବ, ତା ସହିତ ଆମର ଯେଉଁ ପ୍ରକୃତି ପୂଜା କରୁ ଆମେ। ଏଠି ଶସ୍ୟ ଯେଉଁ 12, 5 ପ୍ରକାର, 6 ପ୍ରକାର ଯେଉଁ ଶସ୍ୟକୁ ଆମେ ଆଜି ବାଲିରେ ଦେଇକିନା ଆମେ ରଖିଥାଉ, ସେଇଟା ଯେଉଁ ତାଙ୍କର ଗଛ ହୁଏ, ସେଇଟାକୁ ତାପରେ ଆମେ 7 ଦିନ ପରେ ବସାଯାଉ। ତେଣୁ ନିଶ୍ଚିତ ଭାବରେ ହଁ, ସଂସ୍କୃତି ଆଉ ପରମ୍ପରା ଆଉ ସେଟା। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ କି ଆମେ ଖୁବ୍ ଭଲ ପାଉ ଆମ ସଂସ୍କୃତିକୁ, ଆମ ପରମ୍ପରାକୁ। ତେଣୁ ଆଜି ଏଠି ପାଳନ ହେଉଛି। ଯେତେ ମୋର ଭଉଣୀମାନେ ଅଛନ୍ତି, ଆଜି ଖୁବ୍ ଆନନ୍ଦର ଉଲ୍ଲାସ ସହିତ ଯେଉଁ ଝୁମରରେ ତାଳେ ତାଳେ, ମାଦଳର ତାଳେ ତାଳେ ଆଜି ନାଚୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମ ସମସ୍ତଙ୍କର ପ୍ରୟାସ ରହିବ କେମିତି ଆମେ ଆଗକୁ ନେବୁ, ଆମେ ବଜାଇ ରଖିବୁ। ଏବଂ ଆମର ଯେ କି ରହିଛି ଆମ ସମାଜର ଗୋଟିଏ ଇଚ୍ଛା, ଆମ ସମାଜକୁ କେମିତି ଆମେ ଆଗକୁ ନେବୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ। ତେଣୁ ଆମେ ସମସ୍ତେ ସମାଜକୁ ବଞ୍ଚେଇ ରଖିବାର ଦାୟିତ୍ୱ ରହିଛି। ତା ସହିତ ଆମ ସମାଜର ଯେଉଁଟା ଅଧିକାର ଆମେ ବଞ୍ଚିତ ଅଛୁ, ସେ ସମାଜର ଅଧିକାର ପାଇଁ ଆମେ ସମସ୍ତେ ଚେଷ୍ଟା ଜାରି ରହିଛି, ଆନ୍ଦୋଳନ ଜାରି ରହିଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯାଇଥିଲୁ, ଏ କରମରେ ଛୁଟି ପାଇଁ ବି ଆମେ ଦାବି କରିଛୁ। ତାପରେ ମୁଁ ଭାବୁଛି, ଆଶା କରୁଛି ଖୁବ୍ ଶୀଘ୍ର ସେଟା ମଧ୍ୟ ଆମର ଆଶା ପୂରଣ ହେବ ବୋଲି ମୋର ଆଶା ଅଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମସ୍କାର, ଶୁଭେଚ୍ଛା। ଜୟ ଗରାମ, ଜୟ କରମ ରାଜା, ଜୟ ଗରାମ।
ଆଜି ଯୋଉ ଜାବା ଉଠାଯାଉଛି ସାର୍, ବୈତରଣୀ ନଦୀରେ ମହନ୍ତ ସବୁ ଦେଶ କରମ ପରବ ପାଳନ କରାଯାଉଛି ସାର୍, କ'ଣ ରହିଛି ପରମ୍ପରା କହିଲେ?
ଏ ପର୍ବ ହେଉଛି ଆମର ଗୋଟେ କରମ ପର୍ବ, ଯେଉଁଥିରେ ମାନେ ଝିଅମାନେ ତାଙ୍କର ଭାଇର ମଙ୍ଗଳ କାମନା କରିକି କରିଥାନ୍ତି। ଏବଂ ଆଜି ଯେଉଁ ଆମେ ବୈତରଣୀ ନଦୀରୁ ବାଲି ଉଠାଉଛୁ, ଏଠି ସବୁ କୁମାରୀ କନ୍ୟାମାନେ ଯାହାର ପିଲାପିଲି ହେଇନଥାଏ, ସେଇମାନେ ହିଁ ଏଇ ବ୍ରତ ପାଳନ କରନ୍ତି। ଏଇଟା ହେଉଛି ଜନ୍ମର ପ୍ରତୀକ ଏବଂ ଆମର ସଂସ୍କୃତି ଗୋଟେ ଏତେ ମହାନ ସଂସ୍କୃତି, ଯେଉଁଥିରେ ଗୋଟେ କୁମାରୀ କନ୍ୟାକୁ ଆମେ ଏନ୍ତୁଡ଼ିଶାଳରେ ଯାହା ନିୟମ କାନୁନ ଥାଏ, ସେ ନିୟମ କାନୁନ ଆଜିଠାରୁ ତାଙ୍କ ପାଖରେ ଲାଗିଲା। ଏବଂ ଏଇ ଯେଉଁ ଜାୱା ଉଠେଇଲେ ଏବଂ 7 ପ୍ରକାର ବିହନ ବୁଣିଲେ, ସେଇ ତାକୁ ସେମାନେ ଲାଳନ ପାଳନ କରିବେ। ଆଜିଠାରୁ ସେମାନେ ହେଲେ ଜାୱାର ମା। ଏଇ ଯେଉଁ ଅଙ୍କୁରୋଦ୍ଗମ ହେବ, ଏଇ 7ଟି ଆମର ବିହନ ବୁଣିଛୁ, ଅଙ୍କୁରୋଦ୍ଗମ ହେବ, ସେଇ ତାକୁ ସେମାନେ ମା ପରି ପରିଚାଳନା କରିବେ, ସବୁଦିନ ପାଣି ଦେବେ ଏବଂ ତାକୁ କେମିତି ମାନେ ଯତ୍ନ କରିବେ, ଏସବୁ ଇଏ କରିବେ। ଏବଂ 7 ଦିନ ପରେ ଆମର ଯେମିତି ଏନ୍ତୁଡ଼ିଶାଳରେ 7 ଦିନରେ ଯାହା ନିୟମ କାନୁନ ଥାଏ, ଯେଉଁ କଟକଣା ଥାଏ, ସେଇ ଟାଇପ୍ର ସେମାନେ ଆଜିଠାରୁ ସେ ନିୟମ କାନୁନ ମାନିକି ଚଳିବେ। ଯେମିତିକି ଖାଦ୍ୟପେୟରେ ଆମର ଗୋଟେ ଏନ୍ତୁଡ଼ିଶାଳରେ କଟକଣା ଥାଏ, ଏମିତିକି ଆମର ଏଠି ମଧ୍ୟ ଅଛି। ଆଜିଠାରୁ ଏ ଯେଉଁ ଆମର କର୍ମତୀ ଅଛନ୍ତି, ସେମାନେ ପୋଡ଼ା ଜିନିଷ କିଛି ଖାଇବେନି, ଆଉ ଦାନ୍ତକାଠି ହାତରେ ଭାଙ୍ଗିବେନି, ଦହି ଖାଇବେନି, ମିଠା ଜିନିଷ କିଛି ଖାଇବେନି। ଏହିପରି 11 ପ୍ରକାରର ନିୟମ ଅଛି। ଏନ୍ତୁଡ଼ିଶାଳରେ ଯେଉଁ ନିୟମ ଥାଏ, ସେମିତି 11 ପ୍ରକାରର ନିୟମ ମାନିକି ଆଜିଠାରୁ ସେମାନେ ଚଳିବେ ଏବଂ ଜାୱାର ମା ହିସାବରେ ତାକୁ ଆଜିଠାରୁ ଲାଳନ ପାଳନ କରିବେ। ଏବଂ ଏଥିରେ ବିଜ୍ଞାନ ଭିତ୍ତିକ ରହୁଛି। ଆମର ଯେଉଁ ପରମ୍ପରା ରହିଛି, ଆମେ ପ୍ରକୃତି ପୂଜକ କୃଷିଜୀବୀ କୁଡ଼ମୀ ଜାତି। ଆମର ଯେଉଁ ଧର୍ମ ଦେବତା ହିସାବରେ ଆମେ ସୂର୍ଯ୍ୟ ମହାରାଜକୁ ପୂଜା କରୁ। ଆଜିଠାରୁ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ହେଲା, ଏଥିରେ ଆଜିଠାରୁ ସୂର୍ଯ୍ୟଙ୍କର ଗତି ଦକ୍ଷିଣାୟନ ହେଉଛି ଏବଂ ମକର ସଂକ୍ରାନ୍ତି ଦିନ ଉତ୍ତରାୟଣ ଗତି ହେଉଛି। ତେଣୁ ସେଇଥିପାଇଁ ଆମର ଏଇ ଯେଉଁ ଦୁଇଟା ପର୍ବ ଅଛି, କରମ ମକର, ଏ ତିନି ଅକ୍ଷର ବିଶିଷ୍ଟ ନାମ ଆମର ରହିଛି। ତେଣୁ ଆଜିଠାରୁ ଯେ ସୂର୍ଯ୍ୟଙ୍କର ଗତି ହିସାବରେ ଏଥିରେ ବିଜ୍ଞାନ ଭିତ୍ତିକ ଇଏ ରହୁଛି। ତେଣୁ ପିଲାମାନଙ୍କୁ ଆମେ ଏଇ ପର୍ବ ମାଧ୍ୟମରେ ସେ ଶିକ୍ଷା ଦେଉଛୁ।
ଆପଣଙ୍କ ନାଁ?
তো সবাইকে জোহার জানাইছি। আমি সরস্বতী মাহাতো। আমরা পড়িয়াবেলায় আসিয়াছি রীতিনীতি সংস্কৃতি দেশ করম জাওয়া ডালি উঠাতে ধানবাড়ি পাটুলিয়া নদীতে, তো দেখতে পারবে। আর সবাই মাই আসিয়াছে। আমাদের ভাদর মাসে এটা কুর্মীদের
ତମ ନାଁ କହିବ, କ'ଣ ପୂଜା କ'ଣ ପାଇଁ କରାଯାଏ?
আমি কই রয়েছি।
ନାଁଟା? ଘର?
ଆମେ ଭାଦ୍ରବ ମାସ ଏକାଦଶୀ କରମ ଜାୱା ଉଠାଉଛୁ ଧାନବେଣୀ ନଦୀରେ। ମିଶିକି ଏଠି ଧାନବେଣୀ ନଦୀରେ ଜାୱା ଉଠାଉଛୁ। ଆଉ ଆମର ମାସମାନଙ୍କର ପରମ୍ପରା ଏଟା ଗୋଟେ କରମ ଏକାଦଶୀ ପାଇଁ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।